ଗାଇସ୍, ଦେଖିପାରୁଥିବ ସେ ପାନିପୁରି ଭାଇୟାର ତାର ବେଟି। Hello guys, welcome to my new vlog. So guys, ଇଟା ମୁଇଁ ଆଜି ଯାଇଥିଲି ସ୍କୁଲ। ତ ସ୍କୁଲ ଆସି ଉଷା କରି ଟିକେ ଶୋଇଥିଲି। କାଁ କରବ, ରିଲାକ୍ସ କରବାଟା ହେଲେ ରିଲାକ୍ସ କରବାର କଥା। ତ କାଲ୍କା ଯିମୁ ଆମେ ସ୍କାଉଟ୍ ଗାଇଡ୍ କ୍ୟାମ୍ପ। ତ ହେଥିଲାଗି ମୋର୍ ହେଡ଼େ ହେଡ଼େ ମୋର୍ ଡେଙ୍ଗା ହେତେ 5 ଫୁଟ ହେତେ ଲମ୍ବା ବାଡ଼ି ଆନବୁ କହିଛନ୍। ତ ବୋଇଲେ ସେ ବାଡ଼ି କେନ୍ଟା ବନାବି ଭାବୁଛେଁ, ଜଙ୍ଗଲ ଜିତି କି ନି ଜିତି ଭାବୁଛେଁ। କାଁଜେ କି ଇନେ ହେଲେ ଅଛେ ଯେନ୍ତା ବାଡ଼ି ଦରକାର, ସିଧା ସିଧାଟା ବି ଅଛେ। ତ ଇଟାକେ ମୁଇଁ ଟିକେ ସାଇଜ୍ କାଟିକରି ନେଇଯିବି ଭାବୁଛେଁ। ତ ଦେଖ୍ସି, କ୍ଷୀର ଭାଇକେ କଲ୍ କୁଲା କରି ଦେଖ୍ସି, ଯଦି ଜଙ୍ଗଲ ନି ଯାଉଁ କହେବା ହେଲେ ଇଟାକେ ହେଲେ ଭଙ୍ଗେ ଭୁଙ୍ଗା କରି ନେମା। ଆଉ କାଣା କହେବି, ଆଉ ଇଟା ତୁମର୍ ଦିକେ କାଣା କହେସନ୍ ଯେ କମେଣ୍ଟ ସି କହିଦେବ। ଇଟା ତ କୁମ୍ଢ଼ା କହେସନ୍ ଆମର୍ ଦିକେ। ତ ଇ କୁମ୍ଢ଼ା ଟିକେ ବରି ବନାସନ୍। ତ ଆଉ କାଣା କହେବି, ମୋର୍ ନିଞ୍ଜା ପରେ ହୋ ନସି ଯାଇଛେ, ଦେଖିପାରୁଥିବ, ଏଟା ପକେଇ ଦେଇଛେଁ। ଆଉ କାଣା କହେବି, ଇଟାକେ ହେଲେ ଭଙ୍ଗାବି ଆଉ ନେବି। ତ ଭିଡ଼ିଓକେ ଲାଷ୍ଟ ଯାକ ଦେଖ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଏ। ଆଗେ ଟିକେ ଆଉ କଡ଼ା କଡ଼ା ଅଛେ। ତ ମୁଇଁ ଟିକେ ଭଙ୍ଗାସି ଆଉ ତୁମର ସାଙ୍ଗେ ଭେଟ ହଉଛେ। ଗାଇସ୍, ଇଟା ମୁଇଁ କାଲି ଲାଗି ବନେଇ ପକାଲିନ, 10ଟା ବାଡ଼ି ଦେଖିଲ ବନେଇ ପକେଇଛେଁ। ଆଉ ନି ବନାଏ ହଉ, ସାଙ୍ଗ ଟିକେ ଫୋନ୍ କରି ବନାବା ତାପନେ ହେଲେ। କେତେ ଘରର୍ କାଠକେ ସାରବ ହୋ, ଜଙ୍ଗଲ ନି ଯାଉଁ କହିଲେ ବେଲେ କେନ୍ତା କରବ? ତ ଠିକ୍ ଅଛେ, ଚାଲ। ତ ମୁଇଁ ବି ବାହାରି ଗଲିନ ଘରନୁ, ଆଉ କାଣା କହିବି, ବାଡ଼ି ଫାଡ଼ି ବନେଇ କରି ବାହାରି ଗଲିନ। ଏଟା ପଲେଇଛେଁ କାଠ ଉଡ଼ି ଘର୍। କାଠ ଉଡ଼ି ଯାଉଛେ ପାଏନ୍ ଆନିକ୍। ତ ବାଦଲୁ ଯାଉଛେ
ଦେଖି।
मीटिंग।
ନି ଯାଇ।
तो दोस्तों, घर में कोई नहीं है तो मेरे को भी निकलना पड़ेगा यहाँ से। यहाँ पर बच्चे लोग खेल रहे हैं थोड़ा थोड़ा सा। ତ ଗାଇସ୍, ଦେଖିପାରୁଥିବ ନା, ଲାଇନ୍ କେ ଲାଇନ୍ ପୁରା ଚୁରେଇ କରି ବସିଛନ୍ ଯେ। ଦେଖ, କି ଲାଇଭ୍ ଲୁଡ଼ବେ ଯେ। ଦେଖ ଗାଇସ୍, କେନ୍ତା ଉଡ଼ି ଯାଉଛନ୍ ଯେ। ଦମ ଅଛେ ଗାଁର ଚୁରେଇ କରି। ଗାଇସ୍, ସରସ୍ୱତୀ ପୂଜାର ମିଟିଂ ବସବା ଲାଗି ଘର ଘର କହି ଦଉଛେ। ଦେଖିପାରୁଥିବ, ଏଇଗୁରା ସାଙ୍ଗେ ବୁଲୁଛେ ମୁଇଁ। ଆଉ କାଣା କହିବି, ପିଲା ଅଧା କଲେଜକେ ଗଲେନ। ଚାଲ, ଘର ଘର ଢୁକୁଁ, ଆଉ କାଣା କର୍ମା। ଗାଇସ୍, ଇଟା ପୂଜା ମିଟିଂ ଡାକି ଗାଇଛୁ ବୋଇଲେ କାଁ କରବ କହ, ମୋର୍ ଝିଅ ଗୁଟେ ଇଟା ଛୁଇଁ ବନଉଛେ। ତ ଇଟାକେ ପୁରା ଦେଶୀ ଷ୍ଟାଇଲ୍ ଥି ବନାସନ୍, ବହରାବାର ବହୁତ କଡ଼ା ଏ। ତ ଇ ଜିନିଷ୍ କେ ନି ସେ ମାଟ୍ ଘଷା ଘରେ ଇଟା ଛାପସନ୍। ହ୍ୱାଇଟ୍ କଲର୍ ର ରଙ୍ଗ ଆଏସି, ଯେନ୍ତା ତମେ ରଙ୍ଗ ଘିନି କରି ନି ମାରସ କେଁ, ହେନ୍ତା ହମରା ପୁରା ଦେଶୀ ଏ, ଗାଁ ଗହଲି ଷ୍ଟାଇଲ୍ ସେଇଟା ଲଗାସନ୍। ଇଟା ପୁରା ରଙ୍ଗ ତଲ୍ ପଡ଼ିଯିସି। ତ ଦେଖିପାରୁଥିବ, ଇ ତାର୍ ସେପ୍ ଦଉଛେ। ତ ଜଲ୍ଦି ଚଲ୍, ପୂଜା ମିଟିଂ ତୁ ହେତେ ଉତା କର, ବୁଝିଲୁ? ତ ଗାଇସ୍, ଇଟା ଆମେ ବାହାରି ଗଲୁ ଗୁଟେ ଘରକେ କହିକରି। ଏନ୍ତା ଆମର୍ ପଡ଼ା ସେ ଅଛେ ନ 95ଟା ଘର, କେତେ ଘର ଘର ଢୁକବା ପାନ ଝିଅ, ମୁଇଁ ଭିଡ଼ିଓ ବନାତେ ଯିବି। ତ ଚାଲ, ମାରା ବୁଢ଼ୀ ଦେଖୁଛେ କେନ୍ତା ହସି ପକଉଛେ ଯେ, ଆଇବୁ ମିଟିଂ? ହଁ। ତ ଗାଇସ୍, ଇଟା ଯୋଉ ସିଧା ମିଟିଂ ନକେ ସବକେ ଘର ଘର କହି କୁହା କରି, ସବକେ କହି କୁହା କରି ସାରୁଛୁ। ଆଉ ମୁଇଁ ତମକେ କଲବ ନା ଭେଟ ଅଛି, ଚାଲ।
ଫଟୋ ନେଇଛେ କାନି, ତତେ ଘିଚେଇଛି ହେବା। ତୋକେ ଏଖେନ୍ ଜେରକ୍ସ ହେଲେ କରିବି ତୁଇ ମତେ। ନାଇଁ, ଜେରକ୍ସ କରିବୁ ଯେ କାଁ ହେବା? ଏଇଟା ଜେରକ୍ସ କରିବୁ ଯେ କାଁ ହେବା? କହ କାଁ ହେବା? ଜେରକ୍ସ କରିବୁ ଯେ କାଁ ହେବା?
ଆମକେ ତୁଇ
ଭାବଲି କି ଫଟୋ ହେଇକରି ଉପରକେ ଭାଗଲୁ ହେଲୁ ହେଲେ ଏଇଟା ଜେରକ୍ସ ତୋର କାମ ପଡ଼ବା ବୋଲେ ଜେରକ୍ସ କରି।
ଯେ ଜାନବ।
गाइस, उठते उठते शहर से खबर आया है, बेड़ा घर में बैठ के सो रहा है। तो हम उसको जाके उठाएंगे पहले और जाएंगे क्लब पे। तो ये साला रेडी हो गया है, जीन पैंट पिंध रहा है, देख सकते हो, पैंट कुर्ता पिंधुछे पूरा मस्त। ଆଉ ଏଖେନ୍ ବାହାରି ଯିମୁ ଇଟା ମିଟିଂ ଲାଗି। ତ କେନ୍ତା ଲାଗୁଛେ? ଗାଇସ୍, ଦେଖିପାରୁଥିବ ସେ ପାନିପୁରି ଭାଇୟାର ତାର ବେଟି। ତ ଆମେ ପାନିପୁରି ଭାଇୟା ନିକେ ଭେଟ ହେଇ ପଲେଇ ଆଇଥିନୁ। ତ ଦେଖୁଛ ତ, ମସ୍ତ ହୋ, ନି ଡରେ ହୋ, ଯାହା ନେଲେ ପଲେଇ ଯିସି ମାକଡ଼ି ଛୁଆ। ଦେଖ ତ ଜି, ଏଇ ହ୍ୟାଲୋ କହ, ହ୍ୟାଲୋ। ଏନେ ହାତ ଗଲା, ହ୍ୟାଲୋ ହ୍ୟାଲୋ କର। ତ ଗାଇସ୍, ଇଟା ଆମେ ଯାଉଥିଲୁ ମିଟିଂ ବୋଲେ ଦେଖି ପକାନୁ ନନୀକେ ବୋଲେ ପଲେଇ ଆଇନୁ ପରେ। ପାନିପୁରି ଭାଇୟାକେ ମସ୍ତ ପୁରା ହିରୋ ଲେଖେ ଅଛନ୍। ଆଉ ଇ ଦୁକାନ ଆଡ଼େ ଅଛନ୍ ତାଙ୍କର ମହାଶୟ, ମାନେ हमर କାକି। ତା କାଣା କହିବି, ଗୁପଚୁପ ବନାବାର ଛାଡ଼ି ଦେଇଛନ୍ କେଁ ଏଖେନ୍। ଗୁପଚୁପ କେବେ ବନାବୁ? ତ ଆଉ କାଣା କହିବି, ଭେଟ ଭୁଟା ହେଇଗଲୁ, ଆଉ କାଣା, ଏଖେନ୍ ବାଟେ ବାଟ ଭାଗମୁ ମିଟିଂ।
ଏଇ ପାଖରେ ଥିଲା ତ ନନୀକେ ଧର ଧର। ଗାଇସ୍, हमार ପାନିପୁରି ଭାଇୟା ସଙ୍ଗେ ଭେଟ ହେଇକିରି ଏଇଟା ବାହାରି ଗଲୁ କ୍ଲବ୍ ଯିବାର ଲାଗି ମିଟିଂ। ତ ଟୁକେରା ବୁଲୁଛନ୍ ଘର ଘର, ତ ଆମେ ରୋଡେ ରୋଡେ ଅଛୁ। ଆଉ ଇ କୁରକୁରି ଘିନଛେ, ଦେବା କି ନି ଦେଖବାର୍ ଲାଗି କଥା ହେ। ଇନି ଦେଲା କହିଲେ ଭୁଖା ହେ। ଇତାର କମେଣ୍ଟ ପୁରା ଖୁବ୍ ଗାଲି ଦେବ ଇତାକେ। ତ କାଣା କହିବି?
ଧର ଖାଇ ପକା।
ଦଉଛେ ଦଉଛେ, ଗାଲି କେହି ନି ଦେବ, ଏଇଟା ଭଲ ଭାଇ ଲେଖିଦେବ। ହେଁ, ଦେଇଛେ ତ ନା ଭିଡ଼ିଓ ବନାଇଥିଲି ବେଲେ। ତ ଯେଉଁ ମିଟିଂ ଟିକେ ଭେଟମା। କୁରକୁରି ଖାଇ ସାରିଲି ବେଲେ ଏଇ ଟୁକେଲଟା ମାଗୁଥିଲା ପରେ। ତ ଗାଇସ୍, ମୁଇଁ କୁରକୁରି ଖାଇ ସାରିଲି ବେଲେ ମାଗଲେ ନା ତ ଦେଇଛି। ଏଇଟାକେ ଦେଖୁଛ ତ ଠେପକେ ପରା ପରା ବୁଲୁଛେ।
କେନ୍ତା ଲାଗୁଛେ?
ତ ଗାଇସ୍, ଇଟା ପହଞ୍ଚି ଗଲୁ ଫାଇନାଲି କ୍ଲବ୍ କେ, ଯେନେ ମିଟିଂ ବସମା ସରସ୍ୱତୀ ପୂଜାର। ତ ଦେଖିପାରୁଥିବ, ପଟି ପୁଟାଲେ ଡସେ ସାର୍ ଦେଲେନ। ତ ଏଖେନ୍ ଫିଲହାଲ ଏବେ ଲୋକ ଗୁରା ହେଲେ ମିଟିଂଟା ବସମା।
ହଁ, ଫାଷ୍ଟ ଆଇଛୁ।
ବାଗଲା ଆସି ଆଇଛୁ।
ଆମର ସିନିୟର ଗୁରା ବୁତାଟା ଖୁବ୍ ହେଇଯାଉଛେ, ସେ ବେଟେ ଆଉ ଟିକେ ବି ଟାଇମ୍ ଦେଇନି ପାଉନ୍।
ହଁ।
ଇଟା ଗୋଟେ ଏଇଟା ପୂଜା କରାନି ଯାଏ ଏନ୍ତା କହିଦେବେ ଏକା ଘାଏ।
ଆଉ ଡାକଲେ କିଏ ନି ଆସବାର ଏଟା।
କିନ୍ତୁ ନି କରୁଛନ୍ ଛୁଆ ଗୁରା, ଯୋଉ ଟିକେ ସହଯୋଗ କର୍ମା ଇ ସବୁ ଜିନିଷ ଏଇଟା ଗୋଟେ।
ଖତମ ହେଲା, ଗୁଟେ ଗୁଟେ ଛିଟକଲେ ଘର ଗୁରାକେ। ଆଉ ଏଇଟା ସଖଲବ ଲେଖେ କହିଦେଲା ଲେଖେ ଭାଗି ଦଉଛନ୍, ଦେଖି ପାରୁଥିବ। ଟୁକେଲରା ଅଛନ୍ ସଖଲବାର କଥା। तो मीटिंग खत्म हो चुका है और मुझे छोड़ के चले जा रहे हैं बहुत लोग, तो मैं इनके पीछे पीछे दौड़ रहा हूँ, नहीं भाग रहा हूँ। तो देख सकते हो हमारे यहाँ का कितना लोग आए थे हमारे नीचे की तरफ से। चेहरा उहरा नहीं दिख रहा है। और ये विमान देख रहे हैं, ये तो मते मांगुଥିଲା କୁରକୁରି, ବାକି नहीं ଦେଲି। ତ ଦେଖି ପାରୁଥିବ ମିଟିଂଟା, ଏବେ ଘର ରିଟର୍ନ ହଉଛୁ। ତ ଜଲ୍ଦି ଘର ଯାଉଁ। ଗାଇସ୍, ଭିଡ଼ିଓ ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କର। ସୋ ଗାଇସ୍, ମୁଇଁ ଖାଇ ଖୁଆ କରି ବି ସାରିଦେଲି ନ। ଯଦି ଭିଡ଼ିଓଟା ଭଲ ଲାଗିଥିବା ହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ଆଉ କାଲି ନା ନେକ୍ସଟ ବ୍ଲଗ୍ ଶିଖି। Thank you for watching, bye. ଆଉ ମୁଇଁ ଢାପି ଢୁପା ହେଇକରି ଶୋଇଗଲି ନ।